ଆଫଗାନିସ୍ତାନରେ କ'ଣ ଚାଲିଛି, ଏକଥା ଆମେ ବିଶେଷ ଆଲୋଚନା କରିବା ନାହିଁ, ଏଥିପାଇଁ ଯେ ଆଫଗାନିସ୍ତାନରେ ଯେଉଁ ଘଟଣା ଘଟିଛି ଏହା ସମସ୍ତଙ୍କୁ ଜଣାଅଛି। କ୍ରମାଗତ ଭାବରେ ତାଲିବାନୀର ଆକ୍ରମଣ ଜାରି ରହିଛି ଏବଂ ତାଲିବାନ ସମ୍ପୂର୍ଣ୍ଣ ରୂପରେ ଆଫଗାନିସ୍ତାନକୁ କବ୍ଜା କରିବା ପାଇଁ, ଆଫଗାନିସ୍ତାନର ସରକାରକୁ ପତନ କରିବା ପାଇଁ ଦିନରାତି ଏକ କରିଦେଇ 24 ଘଣ୍ଟା, ଏପରିକି ଇଦ୍ର ପ୍ରାର୍ଥନା ଉତ୍ସବରେ ମଧ୍ୟ ରକେଟ୍ ଲଞ୍ଚରକୁ ଫୁଟାଇ ଏକଥା ତାଲିବାନ ସ୍ପଷ୍ଟ ପ୍ରମାଣିତ କରିଦେଇଛି କି ଗୋଟିଏ ମିନିଟ୍ ମଧ୍ୟ ତାଲିବାନ ଏବେ ବସିବାର ବା ବିରାମ ନେବାର ପ୍ରଶ୍ନ ଉଠାଉନାହିଁ। ରୀତିମତ ରକେଟ୍ ଲଞ୍ଚର ମାଡ଼, ଗ୍ରେନେଡ୍ ମାଡ଼, ବୋମା, ଗୁଳି, ବନ୍ଧୁକ ବାରୁଦରେ ଲୋକଙ୍କର ଜୀବନ ଯାଉଥିଲେ ବି ଏ ସଂଘର୍ଷ ଥମୁନାହିଁ। ଏହା ବାବଦରେ ଏବେ ଯେତିକି ଆଲୋଚନା କରିବା, ଏହାର ଚାରିକଡ଼ରେ ଥିବା ଦେଶମାନଙ୍କର ଆଫଗାନିସ୍ତାନର ଗତିବିଧି ଏବଂ ଆଫଗାନିସ୍ତାନ ସଂଘର୍ଷର ଯେଉଁ ପ୍ରକ୍ରିୟା ରହିଛି, ଏହାକୁ ନେଇ ନିଜ ନିଜର ରଣନୀତିକୁ ଆଫଗାନିସ୍ତାନରେ ପ୍ରୟୋଗ କରିବା ପାଇଁ ଯେଉଁ ଦେଶମାନେ ଏବେ ଚିନ୍ତା କରୁଛନ୍ତି, ସେମାନଙ୍କ ଭିତରେ ଅନେକ ଦେଶ ରହିଛନ୍ତି: ପାକିସ୍ତାନ, ଚୀନ, ରଷିଆ, ତାଜିକିସ୍ତାନ, ଉଜବେକିସ୍ତାନ, କିର୍ଗିଜିସ୍ତାନ ଏବଂ ଭାରତ। ତେବେ ସବୁଠୁ ବଡ଼ କଥା ହେଲା, ଭାରତ ସରକାରଙ୍କୁ ବ୍ୟାପକ ମାତ୍ରାରେ ଏକ ଯୋଗାଯୋଗରେ ଆଫଗାନିସ୍ତାନ ରହୁଥିବା ବେଳେ କୌଣସି ନା କୌଣସି ବାଟରେ ଉଭୟ ତାଲିବାନ ଏବଂ ଆଫଗାନ ମଧ୍ୟରେ ଶାନ୍ତି ଓ ସହାବସ୍ଥାନ ବଜାଇ ରଖିବା ପାଇଁ ବ୍ୟାପକ ମାତ୍ରାରେ ରୁଷ ମଧ୍ୟ ଏବେ ଚିନ୍ତା କରୁଛି, ଏକଥା ଦେଖିବାକୁ ମିଳିଛି। ଅର୍ଥାତ୍ ରୁଷର ଏକ ରଣନୀତି ଆଫଗାନିସ୍ତାନ ମାମଲାରେ କେଉଁ ଦିଗରେ ସମୀକରଣ ବଦଳାଇବ, ଏହା ମଧ୍ୟ ଅନେକ ବିଶ୍ଳେଷକଙ୍କୁ ଚକିତ କରୁଛି। ତେବେ ଏହା ପୂର୍ବରୁ ଆମେ ଜାଣି ରଖିବା ଉଚିତ ଯେ ରଷିଆ ଏବଂ ଆଫଗାନିସ୍ତାନକୁ ଯଦି ଦେଖିବା, ତାହେଲେ ଏ ସମ୍ପର୍କ ଅତୀବ ପୁରୁଣା। 9 ବର୍ଷ ଧରି ରଷିଆ ଆଫଗାନିସ୍ତାନରେ ଶାସନ କରୁ। ସେତେବେଳେ ତାଲିବାନର ଯଦିଓ ବିରାଟ ଅଭ୍ୟୁଦୟ ହୋଇନଥିଲା, କିନ୍ତୁ ମୁଜାହିଦ୍ଦିନ ମାନଙ୍କର ସେତେବେଳର ଯେଉଁ ରଷିଆ ସୈନ୍ୟକୁ ବିରୋଧ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଏହା ପଛରେ ରହିଥିଲେ ଆମେରିକା ଏବଂ ପାକିସ୍ତାନ। କ୍ରମାଗତ ଭାବରେ ସେଠାରେ ଆତଙ୍କକୁ ପ୍ରଶ୍ରୟ ଦେଇ, ଆତଙ୍କବାଦକୁ ପ୍ରୋତ୍ସାହିତ କରି ରଷିଆ ସୈନ୍ୟମାନଙ୍କ ବିରୁଦ୍ଧରେ ଏମାନଙ୍କୁ ଉସ୍କେଇବା ପାଇଁ ବ୍ୟାପକ ପ୍ରଚେଷ୍ଟା କରିଥିଲେ ପାକିସ୍ତାନ ଏବଂ ଆମେରିକା। ଫଳରେ 9 ବର୍ଷ ପରେ ବାଧ୍ୟ ହୋଇ ରଷିଆ ଆଫଗାନିସ୍ତାନରୁ ନିଜକୁ ପ୍ରତ୍ୟାହାର କରିନଥିଲା, ଏବେ ଯେମିତି ଆମେରିକା ଆଫଗାନିସ୍ତାନରୁ ନିଜକୁ ପ୍ରତ୍ୟାହାର କରିନେଉଛି। ତେବେ ତଥାପି ବି ଏହି ଦୃଷ୍ଟିକୋଣରୁ ୟୁରୋ ଏସିଆ ଇକୋନୋମିକର ଏକ ବଡ଼ ଭାଗିଦାରୀରେ ଆଫଗାନିସ୍ତାନର ଅଞ୍ଚଳକୁ ବ୍ୟବହାର କରିବା ପାଇଁ ରଷିଆ ଏବେ ଏକ ନୂଆ ଷ୍ଟ୍ରାଟେଜିକ୍ ପ୍ଲାନ୍ ଆପଣେଇଛି, ଯାହା ଚୀନକୁ ଖରାପ ଲାଗୁଥିଲେ ମଧ୍ୟ ରଷିଆର ଏହି ଗେମ୍ ପ୍ଲାନ୍ଟି ଆଗକୁ ଚାଲି ଆଫଗାନିସ୍ତାନ ମାମଲାରେ କେଉଁ ବାଟରେ କାର୍ଯ୍ୟ କରିବ, ତାହା ମଧ୍ୟ ଏକ ଚିନ୍ତାର ବିଷୟ ରହିଛି। କାରଣ ରଷିଆ ଏବେ ଦେଖିଛି କି ସବୁଠୁ ବଡ଼ ମୁସ୍କିଲର ଘଟଣା ରହିବ ତାଜିକିସ୍ତାନରେ। ଏମିତି ବି ଆଫଗାନିସ୍ତାନକୁ ଛାଡ଼ିଦେଲେ ବାକି ଯେତେକ ସ୍ଥାନ ଅଛନ୍ତି, ଏହି ସ୍ଥାନ ଅଞ୍ଚଳମାନଙ୍କ ମଧ୍ୟରୁ ଅଧିକାଂଶ ରଷିଆର କଲୋନୀ ହିସାବରେ ବିବେଚନା କରାଯାଏ। ତେଣୁ ତାଲିବାନ ଯଦି ସମ୍ପୂର୍ଣ୍ଣ ଭାବରେ ଆଫଗାନିସ୍ତାନକୁ କବ୍ଜା କରିନିଏ, ଏହା ପରେ ପରେ ଏହି ଦେଶମାନଙ୍କ ମଧ୍ୟରେ ରହିଥିବା ଭିନ୍ନ ଭିନ୍ନ ଆତଙ୍କ ଗୋଷ୍ଠୀ ଏବଂ ଅଳ୍ପସଂଖ୍ୟକ ଏମାନଙ୍କ ଉପରେ ତାଲିବାନ ପ୍ରଭାବ ପକାଇବା ପାଇଁ ଆରମ୍ଭ କରିଦେବ। ଫଳରେ ରଷିଆର ସୀମାବର୍ତ୍ତୀ ଅଞ୍ଚଳ ଯେଉଁମାନେ, ସେମାନେ ମଧ୍ୟ ସଂଘର୍ଷରେ ନ ମାତିବେ, ଏକଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଏହି ଦୃଷ୍ଟିକୋଣରୁ ରଷିଆ ବେଳ ଥାଉ ଥାଉ ବନ୍ଧ ବାନ୍ଧିବାର ପ୍ରୟାସ ଆରମ୍ଭ କରିଦେଇଛି। ତେଣୁ ରଷିଆର ଯୋଜନା ମୁତାବକ ଏଠାରେ ଆମେରିକା, ଚୀନ ଏବଂ ରଷିଆ ମିଳିତ ଭାବରେ ଏକ ଗଠବନ୍ଧନ ଜରିଆରେ ଆଫଗାନିସ୍ତାନର ଶାନ୍ତି ଫେରାଇ ଆଣିବା ପାଇଁ ବ୍ୟାପକ ପ୍ରୟାସ କରିବେ। ଏଭଳି ଏକ ଗେମ୍ ପ୍ଲାନ୍କୁ ତିଆରି କରିଛି ରଷିଆ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଥିରେ ଭାରତକୁ ମଧ୍ୟ ସାମିଲ କରିବା ପାଇଁ ନିମନ୍ତ୍ରଣ ଜଣାଇଛି ରୁଷିଆ, ଯାହା ଚୀନ ପାଇଁ ଏକ ପ୍ରସଙ୍ଗ ହୋଇଉଠିଛି। ଚୀନ ଚାହୁଁନାହିଁ ଏଭଳି ଏକ ଗଠବନ୍ଧନରେ ଭାରତର ଉପସ୍ଥିତି ଜାରି ରହୁ, କାରଣ ଚୀନ ଭଲ କରି ଜାଣିଛି କି ଆଫଗାନିସ୍ତାନରେ ଭାରତ ଅନେକ ପ୍ରକଳ୍ପ ଏଭଳି ଭାବରେ କରିଛି, ଯାହା ଜନସାଧାରଣଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। ଏଇଥିପାଇଁ ପାକିସ୍ତାନର ଆଇଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇଛି କି ଏମାନେ ଭାରତର ଯେଉଁ ପ୍ରକଳ୍ପ ରହିଛି, ଯେଉଁ ନିବେଶ ରହିଛି, ଏହା ଉପରେ ଆକ୍ରମଣ କରନ୍ତୁ। କିନ୍ତୁ ଏହାଦ୍ୱାରା ଆଫଗାନିସ୍ତାନରେ ଯେଉଁ କ୍ଷୟକ୍ଷତି ଘଟିବ, ଏହାକୁ ପୂରଣ କରିବା ପାଇଁ ପୁନର୍ବାର ଅନେକ ସମୟ ଏବଂ ଅନେକ ନିବେଶର ମଧ୍ୟ ଆବଶ୍ୟକତା ପଡ଼ିବ। କିନ୍ତୁ ଗୋଟିଏ ପଟରେ ଚୀନକୁ ତାଲିବାନୀମାନେ ସମର୍ଥନ କରୁଥିବା ବେଳେ ରଷିଆ ଏ ଦିଗରେ ହସ୍ତକ୍ଷେପ କରିବାର କାରଣ ଅଛି କି ନିଜ ସୀମାକୁ ସୁରକ୍ଷିତ ରଖିବାକୁ ହେଲେ ଆଫଗାନିସ୍ତାନରେ ଏକ ରକମ ଶାନ୍ତିର ଆବଶ୍ୟକତା ରହିଛି। ଏହି ଦୃଷ୍ଟିକୋଣରୁ ଏକ ନୂତନ ରଣନୀତିକୁ ପ୍ରୟୋଗ କରିବା ପାଇଁ ଏକ ବୈଠକ, ଏକ ଗଠବନ୍ଧନର ଆବଶ୍ୟକତା ରଷିଆ କରିଛି, ଯେଉଁଥିରେ ଆମେରିକା, ଚୀନ, ଭାରତ ଏବଂ ରଷିଆ ଏ ସମସ୍ତେ ସାମିଲ ରହିବେ। ତେଣୁ ଏହି ଦୃଷ୍ଟିକୋଣରୁ ରଷିଆର ସମୀକରଣ ବଦଳାଇବାର ଯେଉଁ ଯୋଜନା, ନିଜ ସୀମା ସୁରକ୍ଷାକୁ ମଜବୁତ କରିବାର ଯେଉଁ ଯୋଜନା ଏବଂ ଆଫଗାନ ସରକାରଙ୍କ ପ୍ରତି, ତାଲିବାନ ପ୍ରତି ଉଭୟ ଆଫଗାନିସ୍ତାନରେ ଶାନ୍ତି ଏବଂ ସହାବସ୍ଥାନର ବୃଦ୍ଧି କରିବା ଦିଗରେ ରଷିଆର ଏହି ପଦକ୍ଷେପ ଆଗକୁ ଚାଲି କେମିତି କାର୍ଯ୍ୟ କରିବ, ଏକଥା ମଧ୍ୟ ଦେଖିବା ବାକି ରହିଲା। କାରଣ ଅପରପଟରେ ଏବେ ଆଫଗାନ ନ୍ୟାସନାଲ ଆର୍ମିମାନେ ମଧ୍ୟ ଯେଉଁଭଳି ଭାବରେ ପାଲଟା ଜବାବ ଦେଉଛନ୍ତି, ଏକଥାକୁ ଦେଖି ଲାଗୁନାହିଁ କି ଏତେ ଶୀଘ୍ର ତାଲିବାନ ଏବଂ ଆଫଗାନ ସେନାଙ୍କ ମଧ୍ୟରେ ଯୁଦ୍ଧର ବିରାମ ଲାଗିବ। ଯେମିତି ଆଫଗାନ ସେନାମାନେ ପାଲଟା ଜବାବ ଦେଉଛନ୍ତି ତାଲିବାନୀମାନଙ୍କୁ, ସେମିତି ଭାବରେ ଯଦି ଦେଖାଯାଏ, ଏଭଳି ଗୃହଯୁଦ୍ଧର ବାତାବରଣ ହୁଏତ ଆହୁରି ଅଧିକ ସମୟ ଲମ୍ବା ହୋଇପାରେ। ଏହା ଭିତରେ ଯଥେଷ୍ଟ ଅବଧି ମିଳିବ କି ଉଭୟ ପକ୍ଷକୁ ଏକ ରାଜିନାମା ସ୍ତରକୁ ଆଣି ଯଦି ଶାନ୍ତି ଆଫଗାନିସ୍ତାନରେ ବିରାଜମାନ କରେ, ତାହେଲେ ହୁଏତ ଆଗାମୀ ଦିନରେ ଏହି ଦେଶମାନେ ନିଜ ନିଜର ସ୍ୱତନ୍ତ୍ର ରଣନୀତିକୁ ଆଫଗାନିସ୍ତାନରେ ପ୍ରୟୋଗ କରିବା ପାଇଁ ଭିନ୍ନ ଭିନ୍ନ ବାଟରେ ସମୟ ପାଇବେ। ତେଣୁ ରଷିଆର ଏହି ଗେମ୍ ପ୍ଲାନ୍ କେତେ ଦୂର କାମ କରିବ, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।